ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍ ଯେ? ମୁଇଁ ତ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଏଟା କିନି ବାସି ଭାତ ରହିଯାଇଥିଲା ବେଲେ ରାତି ଚାଉଲ ଯୋଡ଼େ ବତରେଇ ଦେଲି ଆଉ ବାସି ଭାତକେ ଦେଇକରି ଏଇଟା କିନି ଦୁଇଟା ମିଶେଇ କରି ଧୋଇଦେବି 3-4 ଥର, ବେଲେ ସେ ବାସିର କହରଟା କିନି ପଲେଇଯିବା। ଏଇଟା ଦେଖୁନ୍, ବାସି ପଖାଲ ଆଉ ଅରୁଆ ଚଉଲ କରି ଏଇଟା ବାଟି ପକାଲି। ଆଉ ଇଆଡ଼େ ପାଏନ୍ ଦେଇଛେଁ କଢ଼େଇ ଗୁଟେ ଥି ଆଉ ଗୁଡ଼କେ ଦେଇ କରିକିନି ତାହାକେ ଚିଟକି କରିକିନି ମିଶେଇ ଦେବି। ଆଉ ଏଇଟା କିନି ସେ ବାସି ପଖାଲ ଅରୁଆ ଚାଉଲ ବାଟିଥିଲି, ଏଟାକେ ବି ପାଏନ୍ ଟିକେ ଦେଇ କରିକିନି ତାହାକେ ପାନିଆ କରିଦେବି। ଆଉ ଏଇଟା ଦେଖୁନ୍, ଚୁଲ୍ହା ଥି କିନି ଗୁର୍ ପାଏନ୍ କେ ବସେଇ ଦେଲିନ। ଆଉ ସେ ପାନିଆ କରି ରଖିଥିଲି ପେଷ୍ଟ କେ କିନି ଏଛେନକା ଦେଇଦେବି ଗୁର୍ ପାଏନ୍ ଥି। ଆଉ ଏଟା କିନି ନୁନ୍ ଟିକେ ଦେଇ ଦଉଛେଁ, କାହିଁକି ମିଠା ଜିନିଷ୍ ଥି କିନି ନୁନ୍ ଟିକେ ଦେଇଦେଲେ ତାର୍ ଟେଷ୍ଟ କିନି ବଢ଼ି ଯାଏସି। ଆଉ ଦେଖୁନ୍, ଏନ୍ତା କରିକିନି ବନାବେ। ବାସି ପଖାଲକେ କିନି ନି ଫିକି କରିକିନି ଗୁଟେ ନାସ୍ତାଟେ ବନି ଯାଉଛେ। ବେଲେ ଏନ୍ତା କିନି ବନେଇ କରି ଖାଇ ଦେଖିବେ ଥରେ ଯଦି ଆପଣ। ପେଷ୍ଟ କେ କିନି ଏନ୍ତା ଘାଣ୍ଟି ଘାଣ୍ଟି କରିକିନି ଆଁଟ କରିଦେବେ। ଆଁଟ ହେଇଗଲା ପରେ ଦେଖୁନ୍, ଏଟା କିନି ରେଙ୍ଗାଲ ପତର ଶୁଖାଟା ଥିଲା ବେଲେ କିନି ତାହାକେ ଧୁଇ କରି ମାନେ ବତରେଇ ଦେଇଥିଲି 2 ଘଣ୍ଟା ବାଗିର୍। ଏଟା ନରମ ହେଲା ପରେ କିନି ଏଛେନକା ଦେଖୁନ୍, ସେ ଘାଣ୍ଟିଥିଲି ପେଷ୍ଟ ଥି କିନି ଏଛେନକା ଦେଇ ଦଉଛେଁ। ରେଙ୍ଗାଲ ପତର କେ ଗୁଟେ ଗୁଟେ କରି ଢାପି ଦଉଛେଁ। ଏନ୍ତା କରିକିନି ଏଇ ଢାପି ଦେବେ। ଆଉ ବାସି ପଖାଲକେ କିନି ନି ଫିକବେ। ଏନ୍ତା କରି ବାସି ପଖାଲ ବହୁତଟେ ମାନେ ରେସିପି ବନସି। ଆପଣମାନଙ୍କୁ ଧୀରେ ଧୀରେ କରି ମାନେ ମୁଇଁ ଦେଖାବି ଗୁଟେ ଗୁଟେ। ଏଟା ଦେଖୁନ୍, ଏନ୍ତା କରି କିନି ସବୁଆଡ଼େ ମାନେ ଥରେ ଢାପି ସାରିଲା ପରେ ପତର କିନି ଆଉ ଥରେ ମାନେ ଆଉ ଗୁଟେ ଲେୟର କିନି ଦେଇଦେବି ରେଙ୍ଗାଲ ପତର। ଆରେ ଏଛେନ୍ ଦେଖୁନ୍, ଦେଇ ସାରିଲା ପରେ ଏଛେନ୍ ଅଙ୍ଗରା ଥିଲା କିନି ବେଲେ ସେ ଅଙ୍ଗାରକେ ଆଉ ଇ ପିଠାଟା କିନି ଏ କାଠର ଅଙ୍ଗାର ଥି କିନି ଭଲ୍ ହେସି। ଆଉ କିନି ଏନ୍ତା ପିଠାଟା କିନି ଦେହେ ଲାଗି ବି ବହୁତ ବଢ଼ିଆ ଏ। ଦେଖୁନ୍, ବିନା ତେଲରେ ବନୁଛେ। ଏନ୍ତା ପିଠା କିନି ଆଗ କାଲ କିନି ବହୁତ ବନେଇ କରି ଖାଉଥିଲେ। ଆଗ କାଲ କିନି ମୋର୍ ଅଜା ଆଈ ଏନ୍ତା ବନଉଥିଲେ ବେଲେ କିନି ଏଇଟା ମୁଇଁ ଏଇଟା ବନଉଛେଁ, ତାଙ୍କର୍ନୁ ଦେଖିକରି ଏଇଟା ଶିଖିଥିଲି। ଆମେ ବି ଖାଉଥିଲୁ ବେଲେ ନା ବହୁତ ହି ଟେଷ୍ଟ ଲାଗୁଥିଲା। ଏନ୍ତା କିନି ଇ ଅଙ୍ଗାର ଦେଇ ସାରିଲା ପରେ କିନି 2-3 ଘଣ୍ଟା ବାଗିର୍ କିନି ରଖିଦେବେ ତାହାକେ। ଅଙ୍ଗାରଟା ପୁରା ଲିଭି ଯିବା ବେଲେ କିନି ଏଟା ଦେଖୁନ୍, ଏଟା ହେଇଗଲା ପିଠା। ଏ ଦେଖୁନ୍, ଖାର୍ ସବୁ କେନ୍ତା ହେଇଯାଇଛେ। ଖାର୍ କେ ଏଛେନ୍ କିନି ଗୁଟେ ଜାଗା ଥି ସବୁ ରଖିଦେବି। ଦେଖୁନ୍, ଯେନ୍ ଦୁଇ ଲେୟର ଦେଇଥିଲି କିନି ପତର ବେଲେ ଗୁଟେ ଲେୟରଟା ମାନେ ଏଟା ବାହାରି ଗଲା, ଆଉ ଗୁଟେ ଲେୟରଟା ଅଛି। ଏ ପତର କେ ବି ଗୁଟେ ଗୁଟେ କିନି ଏଛେନକା ଅଲଗେଇ ଦେମି।
ଦେଖୁନ୍, ଏନ୍ତା କରି ସବୁକେ ଅଲଗେଇ ଦେବି। ଆଉ ଭିଡିଓଟା କିନି ଭଲ୍ ଲାଗିଲେ ଆପଣମାନେ କିନି ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବେ। ଆଉ କେନ୍ ଜାଗାନୁ ଦେଖୁଛନ୍ ଯେ କିନି ଆପଣମାନେ କମେଣ୍ଟ କରବେ। ଦେଖୁନ୍, ଏଇଟା ଏନ୍ତା କରିକିନି କାଟି ଦେବେ ଏ ପିଠାକେ। ଦେଖୁନ୍, ଏଟା କିନି ପିଠା ରେଡି ହେଇଗଲା। କେତେ ପୁରା ନରମ ହେଇଛେ ଦେଖୁନ୍।